ସୋ ହ୍ୟାଲୋ ଏଭ୍ରିୱାନ୍, ଆଉ ଗୋଟିଏ ନୂଆ ଭିଡ଼ିଓରେ ମୁଁ ସମସ୍ତଙ୍କୁ welcome ଜଣାଉଛି। ତ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା କିଭଳି ଆମେ ବ୍ୟାଙ୍କ ମ୍ୟାନେଜର ହୋଇପାରିବା। ତ ବହୁତ ଜଣ ଷ୍ଟୁଡେଣ୍ଟସ୍ଙ୍କର କମେଣ୍ଟ ଆସିଥିଲା, ସାର୍ ଆମେ କିଭଳି ଗୋଟେ ବ୍ୟାଙ୍କ ମ୍ୟାନେଜର ହୋଇପାରିବା। ତ ଫାଇନାଲି ମୁଁ ନେଇ ଆସିଛି ବ୍ୟାଙ୍କ ମ୍ୟାନେଜର ଆମେ କିଭଳି ହୋଇପାରିବା। ତ ସେଥିପାଇଁ ଆମର ଶିକ୍ଷାଗତ ଯୋଗ୍ୟତା ବା ଆମର କ୍ୱାଲିଫିକେସନ୍ କ'ଣ ରହିବା ଦରକାର, ତ ସେଇଭଳି ଆମେ କେଉଁ ପରୀକ୍ଷା ଦେବା ବା କେଉଁ ଏକ୍ଜାମରେ ଆମେ ପାସ୍ କଲେ ଆମେ ଗୋଟେ ବ୍ୟାଙ୍କ ମ୍ୟାନେଜର ହୋଇପାରିବା, ପୁରା ଡିଟେଲରେ ଆମେ ଡିସ୍କସ୍ କରିବା। ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବ। ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ବ୍ୟାଙ୍କ ମ୍ୟାନେଜର ହେବା ପାଇଁ ପ୍ରଥମେ ଆମେ ଜାଣିବା ଆମର ଶିକ୍ଷାଗତ ଯୋଗ୍ୟତା ବା କ୍ୱାଲିଫିକେସନ୍ କ'ଣ ରହିବା ଦରକାର। ଦେଖ, ଆମେ ସମସ୍ତେ 10th class complete କରିବା ପରେ ଆମେମାନେ +2 କରିବା। ତ +2 ଆମର ବିଭିନ୍ନ ଷ୍ଟ୍ରିମ୍ ଗୁଡ଼ାକ ରହିଛି, ଯେମିତିକି ଆମର କ'ଣ ସାଇନ୍ସ, ତ ସେଇଭଳି ନେକ୍ସଟ ଆର୍ଟ୍ସ, ନେକ୍ସଟ କ'ଣ ରହିଛି କମର୍ସ। ଠିକ୍ ଅଛି। ତ ଏଇ ଯେଉଁ ତିନୋଟି ଭିତରୁ ଯଦି ତୁମେମାନେ କମର୍ସକୁ ଚୁଜ୍ କରୁଛ, ତାହେଲେ ବ୍ୟାଙ୍କ ମ୍ୟାନେଜର ହେବା ପାଇଁ ତୁମ ପାଇଁ ବହୁତ ମାନେ ସୁବିଧା ରହିବ। ଠିକ୍ ଅଛି। ତୁମେମାନେ ସାଇନ୍ସ କିମ୍ବା ଆର୍ଟ୍ସ ବି ନେଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଯଦି କମର୍ସ ନେବ, ତାହେଲେ କମର୍ସରେ ତୁମମାନଙ୍କର ବ୍ୟାଙ୍କକୁ ରିଲେଟେଡ୍ ବହୁତ ଗୁଡ଼ିଏ ଟପିକ୍ ରହିଛି। ତ ତେଣୁକରି ତୁମେମାନେ କମର୍ସ ନେଲେ ତୁମମାନଙ୍କୁ ବ୍ୟାଙ୍କ ମ୍ୟାନେଜର ହେବା ପାଇଁ ବହୁତ ସୁବିଧା ରହିବ। ଠିକ୍ ଅଛି। ତ ସେଇଭଳି ନେକ୍ସଟ ଆମେମାନେ କ'ଣ କରିବା? ବ୍ୟାଚଲର୍ସ ଅଫ୍ ଡିଗ୍ରୀ ହେଲା। ତ ଆମମାନଙ୍କୁ ଡିଗ୍ରୀ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତ ଡିଗ୍ରୀରେ ମଧ୍ୟ ଆମର ବିଭିନ୍ନ ଷ୍ଟ୍ରିମ୍ ଗୁଡ଼ା ରହିଛି, ଯେମିତିକି ଆମର କ'ଣ BSc, next BA, ତାପରେ ରହିଛି ଆମର ବିକମ୍, ନେକ୍ସଟ ରହିଛି ବିଟେକ୍। ହେଲା। ତ ଯଦି ତୁମେମାନେ +2 ସାଇନ୍ସ କରୁଛ, ତାହେଲେ BSc କରିପାରିବ। ତ ସେଇଭଳି ଯଦି ଆର୍ଟ୍ସ କରୁଛ, ତାହେଲେ ତୁମେମାନେ ଡିଗ୍ରୀରେ ତୁମେମାନେ BA କରିପାରିବ। ଯଦି ତୁମେମାନେ କମର୍ସ ଚୁଜ୍ କରିଛ, ତାହେଲେ ତୁମେମାନେ ଡିଗ୍ରୀରେ ବିକମ୍ ଚୁଜ୍ କରିବ। ଠିକ୍ ଅଛି। କିନ୍ତୁ ବ୍ୟାଙ୍କ ମ୍ୟାନେଜର ପାଇଁ ସବୁଠାରୁ ସୁବିଧା ହେଉଛି କ'ଣ? କମର୍ସ ଏବଂ କ'ଣ ବିକମ୍ ଯଦି ତୁମେମାନେ କମ୍ପ୍ଲିଟ୍ କରିଦେବ, ତାହେଲେ ଏତିକି ଥିଲା ତୁମମାନଙ୍କର କ'ଣ ଏଲିଜିବିଲିଟି ହେଲା, ଗୋଟେ ବ୍ୟାଙ୍କ ମ୍ୟାନେଜର ହେବା ପାଇଁ ଏଲିଜିବିଲିଟି କ୍ୱାଲିଫିକେସନ୍। ବୁଝିପାରିଲ ସମସ୍ତେ? ତ ଆମେ କେବଳ କ'ଣ ବ୍ୟାଚଲର ଅଫ୍ ଡିଗ୍ରୀ କରିଦେଲେ କ'ଣ ଆମେ ବ୍ୟାଙ୍କ ମ୍ୟାନେଜର ହେଇଯିବା କି ନା? ତ ଏଇଟା ସରିଲା ପରେ ଆମର ଗୋଟେ ଏକ୍ଜାମ୍ ଆମକୁ ଦେବାକୁ ପଡ଼ିବ। ତ ସେ ଏକ୍ଜାମ୍ କ'ଣ? ତ ସେ ଏକ୍ଜାମ୍ ହେଉଛି IBPS, ତାର PO exam ଆମକୁ ଦେବାକୁ ପଡ଼ିବ। ଠିକ୍ ଅଛି। ତ ଏଠାରେ IBPS ମାନେ ହେଉଛି କ'ଣ ପିଲାମାନେ? IBPS ମାନେ ହେଉଛି Institute of Banking Personnel Selection। ଠିକ୍ ଅଛି। ତ PO ମାନେ ହେଉଛି, PO ର ଫୁଲ୍ ଫର୍ମ ହେଉଛି ତୁମମାନଙ୍କର, PO ର ଫୁଲ୍ ଫର୍ମ ହେଉଛି ପ୍ରୋବେସନାରୀ ଅଫିସର। ଠିକ୍ ଅଛି। ଦେଖ, ଆମର ଯେଉଁ ବିଭିନ୍ନ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ଗୁଡ଼ାକ ରହିଛି, ଯେମିତିକି ଆମର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ, ତ ସେଇଭଳି ୟୁନିୟନ ବ୍ୟାଙ୍କ, ନେକ୍ସଟ ଆମର ରହିଛି ବ୍ୟାଙ୍କ ଅଫ୍ ବରୋଦା, ତ ସେଇଭଳି ଆମର SBI ରହିଛି। ତ ଏସବୁ ଯେଉଁ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ଗୁଡ଼ାକ ପାଇଁ ଆମେ କ'ଣ IBPSର PO exam ଆମକୁ କ୍ଲିୟର କରିବାକୁ ପଡ଼ିବ। ଆଉ ଯଦି ତୁମେମାନେ SBI, SBI ମାନେ ହେଉଛି ଆମର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ହେଲା। ତ ଯଦି ତୁମେମାନେ SBI ବ୍ୟାଙ୍କରେ ଜବ୍ କରିବା ପାଇଁ ଚାହୁଁଛ, ତାହେଲେ SBIର PO exam ବାହାରିବ, ତ ସେଇଟା ତୁମମାନଙ୍କୁ କ୍ଲିୟର କରିବାକୁ ପଡ଼ିବ। ଠିକ୍ ଅଛି। ତ ତୁମମାନଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ PO exam, PO exam ତୁମମାନଙ୍କୁ କ୍ଲିୟର କରିବାକୁ ପଡ଼ିବ। ବୁଝିପାରିଲ ସମସ୍ତେ? ତ SBIରେ ଯଦି ଜବ୍ କରିବା ପାଇଁ ଚାହୁଁଛ, ତାହେଲେ SBIର PO exam ଦେବ। ତ ସେଇଭଳି ଯଦି ଅଦର ବ୍ୟାଙ୍କରେ ତୁମେମାନେ ଜବ୍ କରିବା ପାଇଁ ଚାହୁଁଛ, ତାହେଲେ IBPSର PO exam ତୁମମାନଙ୍କୁ ଦେବାକୁ ପଡ଼ିବ। ତ ବର୍ତ୍ତମାନ ଜାଣିବା ଏ ଯେଉଁ PO exam ଆମର ଯେଉଁ ରହିଲା, ତ ଏଇଟା ଆମେ କେମିତି ଦେବା, ହେଲା, ବା ଆମର କେତେ ମାର୍କର ଏସବୁ ଏକ୍ଜାମ୍ ଗୁଡ଼ିକ ରହିଛି। ତ ଦେଖ, ଫାଷ୍ଟ ଆମର ଯେଉଁ PO exam, ତ ଏଇଟା ତୁମମାନଙ୍କର ଚାରୋଟି ଫେଜ୍ ରହିଛି। ଫାଷ୍ଟ ଫେଜ୍ ହେଉଛି ତୁମମାନଙ୍କର, ହେଲା, ଫାଷ୍ଟ ଫେଜ୍ ହେଉଛି ପ୍ରିଲିମିନାରୀ ଏକ୍ଜାମ୍, ହେଲା। ନେକ୍ସଟ ସେକେଣ୍ଡ ୱାନ୍ ହେଉଛି ତୁମର main exam। Next third ହେଉଛି ତୁମମାନଙ୍କର ଇଣ୍ଟରଭ୍ୟୁ। ନେକ୍ସଟ ଫୋର୍ଥ ୱାନ୍ ହେଉଛି ତୁମମାନଙ୍କର ଗ୍ରୁପ୍ ଡିସ୍କସନ୍, ହେଲା, ଗ୍ରୁପ୍ ଡିସ୍କସନ୍। ଏ ଚାରୋଟି ଫେଜ୍ ରହିଛି ପିଲାମାନେ। ତୁମେମାନେ PO exam clear କରିବାର ଅଛି ମାନେ ଏ ଚାରୋଟି ଫେଜ୍ ତୁମମାନଙ୍କୁ କ୍ଲିୟର କରିବାକୁ ପଡ଼ିବ। ଫାଷ୍ଟ ରହିଲା ତୁମମାନଙ୍କର ପ୍ରିଲିମିନାରୀ ଏକ୍ଜାମ୍, ଯେଉଁଟାକି ପିଲାମାନେ 100 ମାର୍କର ଏକ୍ଜାମ୍ ହେବ। ତ ଏଇ ଯେଉଁ ପ୍ରିଲିମିନାରୀ ଏକ୍ଜାମ୍ କେତେ ମାର୍କର ହେବ? 100 ମାର୍କର ଗୋଟେ ଏକ୍ଜାମ୍ ହେବ, ହେଲା। ତ ସେଇଭଳି ଯଦି ତୁମେମାନେ ପ୍ରିଲିମିନାରୀ ଏକ୍ଜାମ୍ରେ ତୁମେମାନେ କ୍ୱାଲିଫାଇ କରିଦେଉଛ, ତାହେଲେ ତୁମେମାନେ ମେନ୍ ଏକ୍ଜାମ୍ ପାଇଁ ତୁମେମାନେ ଏଲିଜିବିଲିଟି ହୋଇପାରିବ। ତ ମେନ୍ ଏକ୍ଜାମ୍ ତୁମମାନଙ୍କର କେତେ ମାର୍କ ହେବ? 200 ମାର୍କର ଏକ୍ଜାମ୍ ହେବ। କେତେ ମାର୍କ? 200 ମାର୍କସ୍।
ଠିକ୍ ଅଛି। ତ ଯଦି ତୁମେମାନେ ମେନ୍ ଏକ୍ଜାମ୍ରେ ମଧ୍ୟ ତୁମେମାନେ ଯଦି କ୍ୱାଲିଫାଇ କରିଦେଉଛ, ତାହେଲେ ତୁମମାନଙ୍କର ଇଣ୍ଟରଭ୍ୟୁ ହେବ ଏବଂ କ'ଣ ଗ୍ରୁପ୍ ଡିସ୍କସନ୍ ହେବ। ଠିକ୍ ଅଛି। ତ ଏଥିରେ ଯଦି ସିଲେକ୍ସନ୍ ହେଇଗଲା, ତାହେଲେ ଭାବିଦିଅ ତୁମେ ଗୋଟେ ବ୍ୟାଙ୍କ ମ୍ୟାନେଜର ହୋଇପାରିବ। ବୁଝିପାରିଲ? ତାହେଲେ କେଉଁ ଏକ୍ଜାମ୍ ଦେବାକୁ ପଡ଼ିବ ତୁମମାନଙ୍କୁ? ପିଓ ଏକ୍ଜାମ୍, ବ୍ୟାଙ୍କର ପିଓ ଏକ୍ଜାମ୍ ଦେବାକୁ ପଡ଼ିବ। ତ ଏ ପିଓ ଏକ୍ଜାମ୍ର ଫାଷ୍ଟ ଆମର ପ୍ରିଲିମିନାରୀ, ତାପରେ ମେନ୍, ତାପରେ ଇଣ୍ଟରଭ୍ୟୁ, ତାପରେ ରହିଲା ତୁମମାନଙ୍କର ଗ୍ରୁପ୍ ଡିସ୍କସନ୍। ଏତିକିରେ ଯଦି ତୁମେମାନେ ସିଲେକ୍ସନ୍ ହେଇଗଲ, ତାହେଲେ ତୁମେମାନେ ଗୋଟେ ବ୍ୟାଙ୍କ ମ୍ୟାନେଜର ହୋଇପାରିବ। ବୁଝିଲ? ଏବଂ ଦେଖ, ଷ୍ଟାର୍ଟିଂରେ ତୁମେମାନେ କ'ଣ ବ୍ୟାଙ୍କ ମ୍ୟାନେଜର ହେଇଯିବ କି? ବ୍ୟାଙ୍କ ମ୍ୟାନେଜର ମାନେ ହେଉଛି ଯିଏକି ପୁରା ବ୍ୟାଙ୍କକୁ ମ୍ୟାନେଜ କରିବ। ତ ଫାଷ୍ଟ ଯଦି ତୁମେମାନେ ଏଇ ଏକ୍ଜାମ୍ରେ କ୍ଲିୟର କରିଦେଲ, ତାହେଲେ ତୁମେମାନେ ଗୋଟେ ଆସିଷ୍ଟାଣ୍ଟ ପୋଷ୍ଟ ହିସାବରେ ତୁମେମାନେ ବ୍ୟାଙ୍କରେ ଜବ୍ କରିବ। 3 ଇୟର୍ସର ଏକ୍ସପିରିଏନ୍ସ ପରେ ତୁମମାନଙ୍କୁ ପ୍ରମୋସନ୍ ଆସିବ। ପ୍ରମୋସନ୍ ଆସିଲେ ତୁମେ ଯାଇ ଗୋଟେ ବ୍ୟାଙ୍କ ମ୍ୟାନେଜର ହୋଇପାରିବ। ବୁଝିପାରୁଛ? ତ ଫାଷ୍ଟ ତୁମେମାନେ କ'ଣ ଆସିଷ୍ଟାଣ୍ଟ ପୋଷ୍ଟରେ ଜବ୍ କରିବ, ତାପରେ 3 ଇୟର୍ସର ଏକ୍ସପିରିଏନ୍ସ ହେଲା ପରେ ତୁମେ ଗୋଟେ ବ୍ୟାଙ୍କ ମ୍ୟାନେଜର ହୋଇପାରିବ। ବୁଝିପାରିଲ ପିଲାମାନେ? ତାହେଲେ ଆମେ ଜାଣିଦେଲେ କିଭଳି ଆମେ ଗୋଟେ ବ୍ୟାଙ୍କ ମ୍ୟାନେଜର ହୋଇପାରିବା। ବ୍ୟାଙ୍କ ମ୍ୟାନେଜର ପାଇଁ ଆମର କ'ଣ କ'ଣ କ୍ୱାଲିଫିକେସନ୍ ରହିବା ଦରକାର, ମୁଁ ତୁମମାନଙ୍କୁ କହିଦେଲି। 10th, ତାପରେ +2, ତ ସେଇଭଳି କ'ଣ ବ୍ୟାଚଲର ଅଫ୍ ଡିଗ୍ରୀ। ତ ଡିଗ୍ରୀ ସରିବା ପରେ ଆମମାନଙ୍କୁ ପିଓ ଏକ୍ଜାମ୍ କ୍ରାକ୍ କରିବାକୁ ପଡ଼ିବ। ଠିକ୍ ଅଛି। ଏତିକି ଥିଲା ତମମାନଙ୍କର ଇନଫର୍ମେସନ୍ ଯେଉଁଟାକି ବ୍ୟାଙ୍କ ମ୍ୟାନେଜର ହେବା ପାଇଁ। ତ ତାହେଲେ ଏଇ ଭିଡ଼ିଓ ଦ୍ୱାରା ଯଦି କିଛି ହେଲ୍ପ ହୋଇଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବ ଏବଂ ଆଉ କିଛି ଜବ୍ ରିଲେଟେଡ୍ ବିଷୟ ଜାଣିବା ପାଇଁ ଚାହୁଁଛ, ତାହେଲେ କମେଣ୍ଟ ବକ୍ସରେ ପଚାରି ପାରିବ। ତ ସେଇ ଜବ୍ ରିଲେଟେଡ୍ର ଭିଡ଼ିଓ ମୁଁ ନେକ୍ସଟ ଭିଡ଼ିଓରେ ଆଣିଦେବି। ଠିକ୍ ଅଛି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.